ଫୁଲବାଣୀରେ ମିନି କଣ୍ଟେନମେଣ୍ଟ 2 ନମ୍ବର ଏବଂ 13 ନମ୍ବର ୱାର୍ଡକୁ ମିନି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। 2 ନମ୍ବର ୱାର୍ଡ ଡାକପାଲାରୁ 8 ଜଣ ପଜିଟିଭ ବାହାରିଛନ୍ତି। ଏହା ସହିତ 13 ନମ୍ବର ୱାର୍ଡରେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ପଜିଟିଭ ଚିହ୍ନଟ ପରେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ତ ପୁଣି ଥରେ କହି ରଖୁଛୁ, ଫୁଲବାଣୀରେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 2 ନମ୍ବର ୱାର୍ଡ ଏବଂ ଡାକପାଲାରୁ 8 ଜଣ ପଜିଟିଭ ବାହାରିଛନ୍ତି। ଏହା ସହିତ 13 ନମ୍ବର ୱାର୍ଡରେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ପଜିଟିଭ ଚିହ୍ନଟ ହେବା ପରେ ମିନି କଣ୍ଟେନମେଣ୍ଟ ଜୋନ୍ ଭାବରେ ପ୍ରଶାସନ ଏନେଇ ଘୋଷଣା କରିଛି। ତ ଫୁଲବାଣୀରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ମିନି କଣ୍ଟେନମେଣ୍ଟ ଜୋନ୍ 2 ନମ୍ବର ଏବଂ 13 ନମ୍ବର ୱାର୍ଡକୁ ଘୋଷଣା କରାଯାଇଛି ମିନି କଣ୍ଟେନମେଣ୍ଟ ଜୋନ୍ ଭାବରେ। ତେବେ 2 ନମ୍ବର ୱାର୍ଡ ଡାକପାଲାରୁ 8 ଜଣ ପଜିଟିଭ ଚିହ୍ନଟ ହେଲେ। ଏହା ସହିତ 13 ନମ୍ବର ୱାର୍ଡରେ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ପଜିଟିଭ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ପଜିଟିଭ କିଭଳି ଆଗକୁ ନ ବଢ଼ିବ, ସେଥିପାଇଁ କଣ୍ଟେନମେଣ୍ଟ ଜୋନ୍ ବା ରାଜ୍ୟକୁ ପୁଣି ଥରେ କଣ୍ଟେନମେଣ୍ଟ ଫେରିଛି ଏବଂ 2 ନମ୍ବର ୱାର୍ଡ, 3 ନମ୍ବର ୱାର୍ଡକୁ ମିନି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି କନ୍ଧମାଳ ଜିଲ୍ଲା ପ୍ରଶାସନ। ଶିବ ବିଶ୍ୱାଳ ଫୁଲବାଣୀ ରିପୋର୍ଟର ଆମ ସହ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଶିବ, କ'ଣ ରହିଛି ସୂଚନା? ମିନି କଣ୍ଟେନମେଣ୍ଟ ଜୋନ୍ କାହିଁକି 2 ନମ୍ବର, 13 ନମ୍ବର ୱାର୍ଡରେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ମଧ୍ୟ ଏବେ କରୋନା ଷ୍ଟ୍ରେନ୍ ଦେଖାଯାଇଛି। ପ୍ରଥମେ ଆମର ଚକାପାତ ବ୍ଲକରେ ମଧ୍ୟ ମିନି ଦୁଇ ଜଣଙ୍କ ପାଖରେ ପଜିଟିଭ ଚିହ୍ନ ରହିଥିଲା, ସେଠାରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଆଜି ଗୋଟିଏ ଦିନରେ 9ଟି ପଜିଟିଭ ବାହାରିଛି। ଗୋଟେ ହଉଛି ଆମର ଡାକପଲା, ଯୋଉ ଡାକପଲା ଗ୍ରାମରେ 8ଟି ବାହାରିଥିବା ବେଳେ ଫୁଲବାଣୀର ମ୍ୟୁନିସିପାଲିଟି ଯୋଉ ମାଷ୍ଟରପଡାରେ ଗୋଟେ ବାହାରିଛି, ଯାହାରି ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତ ବର୍ତ୍ତମାନ କହିପାରିବା କନ୍ଧମାଳ ଜିଲ୍ଲାରେ ମଧ୍ୟ ଏବେ ଯୋଉ ବାହାରୁ ଯୋଉ ପ୍ରବାସୀ କିଛି ଫେରୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଏଇ ପଜିଟିଭ ଚିହ୍ନ ହୋଇଥିବା।
ଓକେ, କେଉଁଠୁ ଫେରୁଥିଲେ ସେ ନେଇ କୌଣସି ସୂଚନା ଶିବ?
ବର୍ତ୍ତମାନ ତ ସେମିତି କିଛି ସୂଚନା ପ୍ରଶାସନ ପକ୍ଷରୁ ମିଳିନାହିଁ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ପ୍ରତ୍ୟେକ ସ୍ଥାନରେ, ବଜାର କୁହନ୍ତୁ, ଦୋକାନ, ପ୍ରତ୍ୟେକ ବ୍ୟବସାୟୀ ସ୍ଥଳ ମାନଙ୍କରେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଉଛି।
ଓକେ, କଣ୍ଟେନମେଣ୍ଟ ଜୋନ୍ ଏରିଆରେ ବର୍ତ୍ତମାନ ଆପଣ କିଭଳି ଚିତ୍ର ଦେଖୁଛନ୍ତି? କେମିତି ପ୍ରସ୍ତୁତି ରହିଛି ଏବଂ କିଭଳି ପରିଚାଳନା କରୁଛି ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଚାଳନା ତ ଠିକ ଭାବରେ କରାଯାଉଛି। ଯେହେତୁ ଆଜି ଗୋଟିଏ ଦିନରେ 9ଟି ପଜିଟିଭ ବାହାରିବା ପରେ ସେଇ ଅଞ୍ଚଳକୁ ବର୍ତ୍ତମାନ ଯୋଉ ବାଉଁଶ ବାଡ଼ ଦେଇକି ଆବଦ୍ଧ କରିବା କଥା ବର୍ତ୍ତମାନ କିନ୍ତୁ କରାଯାଇ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ତାହାକୁ କଡାକଡି କରାଯିବ ବୋଲି ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛୁ।
ଓକେ, ଜିଲ୍ଲାକୁ ଯେଉଁମାନେ ଆସୁଛନ୍ତି ଶିବ, ସେମାନଙ୍କର ଟେଷ୍ଟିଂ କିଭଳି ରହିଛି? ଜିଲ୍ଲା ପ୍ରଶାସନ ସେ ନେଇ କ'ଣ ପ୍ରସ୍ତୁତି କରୁଛି? କିଭଳି ଚିହ୍ନଟ ହେବେ ସେମାନେ?
ନିହାତି ଭାବରେ ଦେଖନ୍ତୁ, ଏବେ ଆମେ କହିବାକୁ ଗଲେ ଏବେ ଯେଉଁ କରୋନା ଲହରୀ ଧୀରେ ଧୀରେ ବୃଦ୍ଧି ପାଇବାରେ ରଖି କନ୍ଧମାଳରେ ମଧ୍ୟ ଏବେ ତାହା ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ଯେଉଁମାନେ ବାହାରୁ ମଧ୍ୟ ଆସୁଛନ୍ତି, ସେମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି, ଟେଷ୍ଟିଂ ମଧ୍ୟ କରାଯାଉଛି ଏବଂ ଏଇ ଯୋଉ ବାହାରୁ ଆସୁଛନ୍ତି, କାହା ମାଧ୍ୟମରେ, କାହା ସଂଯୋଗରେ ଆସୁଛନ୍ତି, ତାହା ମଧ୍ୟ କିଛି ସ୍ପଷ୍ଟ ଜଣା ପଡୁନି ରାଧେଶ୍ୟାମ।
ଓକେ, କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଯେଉଁମାନେ ରହିଥିବେ, ଯା ପୂର୍ବରୁ ଆମେ ଦେଖୁଥିଲେ ଲକଡାଉନ ସମୟରେ କଣ୍ଟେନମେଣ୍ଟ ଜୋନ୍କୁ ଚିତ୍ର ଦେଖିଥିଲେ ଶିବ, ବର୍ତ୍ତମାନ ଯେହେତୁ ଚାରିଆଡ଼େ ଖୋଲା, ଯେଉଁ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କରାଯିବ ତା ଉପରେ ନଜର ରଖାଯିବ କିଭଳି? ଜିଲ୍ଲା ପ୍ରଶାସନ ତରଫରୁ କିଛି ଆଲୋଚନା କରିଥିଲେ?
ନିହାତି ଭାବରେ ଆମେ କହିପାରିବା ରାଧେଶ୍ୟାମ, ଦେଖନ୍ତୁ, ଯେହେତୁ ବର୍ଷ ପରେ ପୁଣି ଏବେ କରୋନା ଫେରିଛି କନ୍ଧମାଳ ଜିଲ୍ଲାକୁ, ତ କନ୍ଧମାଳ ଜିଲ୍ଲା ସେହି ସମୟରେ ପ୍ରତ୍ୟେକ କନ୍ଧମାଳ ଜିଲ୍ଲାକୁ ଯେଉଁ ସ୍ଥାନ ସଂଯୋଗ କରୁଛି, ସେଇ ସ୍ଥାନ ମାନଙ୍କରେ କଡାକଡି ଭାବରେ ଯାଞ୍ଚ କରାଯାଉଥିଲା, ଗାଡି ମଟର ସବୁ ଯାଞ୍ଚ କରାଯାଉଥିଲା, କିନ୍ତୁ ଏବେ ସବୁ ଖୋଲାଖୋଲି କରାଯାଇଛି ଏବଂ ବ୍ୟବସାୟୀ, ବିଶେଷ କରିକିରି ବ୍ୟବସାୟୀ ସ୍ଥଳ ମାନଙ୍କରେ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କ ଅନେକ ମାନଙ୍କ ମୁହଁରେ ମାସ୍କ ମଧ୍ୟ ନଥାଉଛି, ସାମାଜିକ ଦୂରତା ମଧ୍ୟ ନଥାଉଛି, କିନ୍ତୁ ଏହାକୁ ଜିଲ୍ଲା ପ୍ରଶାସନ
କିନ୍ତୁ ଏ ଭିତରେ କନ୍ଧମାଳ ଫୁଲବାଣୀରେ ଡାକପାଲାରେ 2 ନମ୍ବର ୱାର୍ଡରେ 8 ଜଣ, 13 ନମ୍ବର ୱାର୍ଡରେ ଆଉ ଜଣେ ଚିହ୍ନଟ ହେବା ପରେ କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଅଞ୍ଚଳରେ ମିନି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶିବ ବିଶ୍ୱାଳ, ଫୁଲବାଣୀ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।